ସପ୍ତବିଂଶ ଅଧ୍ୟାୟ। ଋଷୟଃ ଊଚୁ। କଥಂ ତ୍ୱୟାଶ୍ଚଥ ବଟौ ଗୋବ୍ରହ୍ମଣ ସମୌ କୃତौ ସର୍ବେଭ୍ୟୋऽପି ତରୁଭ୍ୟୋ ମୋକସ୍ମାତ୍ତ୍ୱ ପୂଜ୍ୟତ ମୟମତौ। ହେ ସୁତ, ଶୁଣ ସାବଧାନେ, ତୁମେ କହିଲ ବିଦ୍ୟମାନେ ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏ ବେନି କିମ୍ପା ହେଲେ ମୁଖ୍ୟ? ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣନ୍ତି ଶୌନକାଦି ମୁନି। ସୁତ ଉବାଚ। ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତ ପଚାରି। ପୂର୍ବେ ଯେ ଉମାହର ସଙ୍ଗେ ଏକାନ୍ତ ସ୍ଥାନେ କ୍ରୀଡ଼ା ରଙ୍ଗେ ରହିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତ ବ୍ରହ୍ମରାଶି ଭାଳିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ, ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶେ ସୁତ ପାର୍ବତୀ ଗର୍ଭୁ ହେଲା ଜାତ। ବଳେ ହୋଇବ ମହାବଳୀ, ତେଜେ ସବୁରି ଦର୍ପଦଳି। ହୋଇବ ତିନି ପୁରେ ରଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, ବେଳହୁଁ ନ କଲେ ଉପାୟ। ପଛନ୍ତେ ହେବ ପରମାଦ, ଏମନ୍ତ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋଇଲେ, ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ ଏ କଥା ଅଟଇ ପ୍ରମାଣେ। ସ୍ୱଭାବେ ରୁଦ୍ର ତମ ଗୁଣେ ତହୁଁ ଯେ ହେବ ଉତପତ୍ତି, ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କର ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଲନ୍ତି, ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମତେ। ଏବେ ଈଶ୍ୱର ରତି ରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ଦହିଲା ଅନଙ୍ଗେ। ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧକୁ ଯିବ? ଏଥକୁ ଆନ କ୍ଷମ ନୁହେଁ, କେବଳ ତୁମ୍ଭେ ଆମ୍ଭେ ଦୁହେଁ ହର ନିକଟେ ଚାଲ ଯିବ। ଆମ୍ଭକୁ ଦେଖି ଦେବୀ ଦେବା ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ଯେ କପିଳାସ ପୁରେ। ହର ଗୌରୀ ଯେଉଁଠାରେ ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ବେଦଧ୍ୱନି, ଶୁଣି ଶଙ୍କର ଇଚ୍ଛା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତ ବ୍ରହ୍ମା ନିକଟେ ଉପଗତ। ନିଜ ସ୍ୱରୂପେ ତିନି ମୂର୍ତ୍ତି ନିଜେ ରହିଲେ ମଥାପତି। ତା ଦେଖି ଉମା କଲେ କୋପ, ବୋଇଲେ ଏ ତ ମହାପାପ। ଏଡ଼େ ଅନୀତି କାହା ଘରେ, ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ? ନିଶ୍ଚୟ କଲେ ମତେ ହିଂସା, ଭାଙ୍ଗିଲ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା, ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯିବେ ଯଦି, ସର୍ବେ ଜାଣନ୍ତି ରତି ସୁଖ, ବିଚ୍ଛେଦେ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ। ତୁମ୍ଭର ଜ୍ଞାନ ସେହି ରୂପେ, ଏଣୁ ସ୍ଥାବର ରୂପ ହୁଅ, କେବେ ହେଁ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାୟୀ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ, ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମାତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦେବ ସ୍ଥାବର କଥନେ ନାମ ସପ୍ତବିଂଶୋऽଧ୍ୟାୟଃ।